ଆସିଗଲା ଆମର କେଦାରନାଥର 50 ଟଙ୍କାରେ ମକା, ପୋଡ଼ା ମକା ଆସିଗଲା। ତ କଣ୍ଢେଇ ରାଣୀ ଆମର ଖାଉଛନ୍ତି, ଭଲ ଲାଗୁଛି?
ଏତେ ବି ଟେଷ୍ଟ ନାହିଁ।
ଗୋଟେ ମକାକୁ 50 ଟଙ୍କା।
ହଁ, ଗୋଟେ ମକା 50 ଟଙ୍କା।
ଗୋଟେ ମକା 50 ଟଙ୍କା। ଭାବିଥାନ୍ତୁ କଣ ନହେଲା ଆଉ।
ଆରେ, ଏଠିକି ତ ଆଣିପାରିବେନି ନା ସାମାନ ନା, ଆଉ କଣ କରିବେ?
ବହୁତ କଷ୍ଟରେ ଆଣୁଛନ୍ତି, କୋଉ ସାଇଡରେ କରୁଛନ୍ତି ଆଉ।
ମାନସା ଏଠି ପହଞ୍ଚୁ ପହଞ୍ଚୁ ସେଇ ପୁରା ଅନଉ ଅନଉ ସେ ପୁରା ସାଙ୍ଗେ ସାଙ୍ଗେ କାନ୍ଦି ପକେଇଲା, ତା ଆଖିରେ ପୁରା ଲୁହ ଝଳି ପଡ଼ିଲା।
ଏଇଟା
ମୁଁ କହିଲି, କାହିଁ କାନ୍ଦୁଛୁ? ନା, ମୋର ବହୁତ ଗୋଟେ ଡ୍ରିମ୍ ପ୍ଲେସ୍ ଥିଲା, ଯାଇକି ପହଞ୍ଚିଲି, ମୋତେ ବହୁତ ଖୁସି ଲାଗୁଛି। ଯେମିତି ମୋତେ ମାନେ ଶିବ ଭଗବାନ ଯେମିତି ମୋତେ ପୁରା ଟାଣି ନେଇ ଆଇଲେ, ମୁଁ ଯେତେ କଷ୍ଟ ହେଲେ ବି।
କାହିଁକି ନା ମୋ ଲଗେଜ ଏତେ ପଡ଼ିଛି ବ୍ୟାଗରେ, ଏଇଟା ପୁରା ଟାଣି ଦଉଛି ହେଲା ଲଗେଜଟା। ଆଗଟା ତ ଛାଡ଼, ଏଇଟା ଟାଣି ଦଉଛି।
ଏ ଦିଟା ଧରିକି ଆହୁରି ଗୋଟେ ହେଭିଟା ଜରି ସେ ଧରୁଛନ୍ତି। ମୁଁ କହିଲି, ମତେ ଛାଡ଼। ନା, ମତେ ଦିଅ। ମାନିବାକୁ ପଡ଼ିବ ସତରେ। ମୁଁ ଜାଣିନଥିଲି ତମେ ଏତେ ଆକ୍ଟିଭ ବୋଲି। ଯୋଉ ମଣିଷ ଟିକେ ଖରା ଗରମ ସହିପାରେନି, ସେ ମଣିଷ ଆଜି କେତେ କଷ୍ଟ କରୁଛି।